ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନେ ପ୍ରତିପଦାରେ ମୃତ୍ୟୁ ହେଇଛି ଯେଉଁମାନଙ୍କର, ଆଜି ଆପଣ ତାଙ୍କୁ ଶ୍ରାଦ୍ଧ ଦେବେ। ଏଇଟା ହେଉଛି ପିତୃପକ୍ଷ, ପିତୃମାନଙ୍କର। ପିତୃ କହିଲେ ଯେଉଁମାନେ ମୃତ ଲୋକ ଅଛନ୍ତି, ସେମାନଙ୍କୁ ବି ଆମର ଶାସ୍ତ୍ର ସେମାନଙ୍କୁ ଏକ ସୁନ୍ଦର ସମୟ ଦିଆହେଇଛି। ସେମାନେ ଆସନ୍ତି ପିତୃଲୋକରୁ ଆସନ୍ତି ଭୂଲୋକକୁ, ଆଉ ଯେଉଁଠି ଭୂଲୋକରେ ସେମାନଙ୍କୁ ତାଙ୍କର ନିଜ ଲୋକ ସବୁ ନିଜ ଲୋକ ପାଇଁକି ବହୁତ ଜିନିଷ, ଜମିନ ଜାଇଦାଦ, ପଇସା, ସ୍ନେହ, ମମତା, ବହୁତ ଜିନିଷ ସବୁ ଛାଡ଼ିକି ଯାଇଥାନ୍ତି ସେମାନଙ୍କ ପାଇଁକି। ଆଉ ସେମାନେ ତାଙ୍କ ପାଇଁକି କେତେ ଗ୍ରେଟଫୁଲନେସ୍ ଅଛି, କେତେ ତାଙ୍କର ତାଙ୍କ ପାଇଁକି ମନେ ରଖିଛନ୍ତି, କେମିତି ତାଙ୍କୁ କ'ଣ ତାଙ୍କ ପାଇଁ କରୁଛନ୍ତି ଦେଖିବା ପାଇଁକି ଆସନ୍ତି। ଯେଉଁମାନେ ଜନ୍ମ ନେଇନାହାନ୍ତି ସେମାନେ ଆସନ୍ତି। ଯେଉଁମାନେ ଅଲରେଡ଼ି ଜନ୍ମ ନେଇ ସାରିଲେଣି ସେମାନେ ତାଙ୍କ ସୋଲ୍ ରିଆକ୍ସନ୍ ହେଇଥାଏ, କଣ୍ଟାକ୍ଟ ହେଇଥାଏ, କିମ୍ବା ସେମାନେ ସେଇ ଲାଇଫ୍ରେ ସେଇ ଲୋକ ସହିତ, ଯେଉଁ ଲୋକ ସହିତ ଜନ୍ମ ନେଇକି ଅଛନ୍ତି ତାଙ୍କ ସହିତ କନେକ୍ଟ ହେଇଥାନ୍ତି। କିନ୍ତୁ ଏଇ ସମୟରେ ପିତୃପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଏ ଆଉ ପ୍ରତିଦିନ ତିଳ ତର୍ପଣ କରିବେ। ଏଇ ପିତୃ ଉପରେ, ପିତୃପକ୍ଷ ଉପରେ ମୁଁ ବହୁତ ସ୍ପେଶାଲ ତ କରିବି, କିନ୍ତୁ ଆଜିଠାରୁ ଆରମ୍ଭ ଯେହେତୁ ହେଉଛି, ଆପଣ ଆଜି ଶ୍ରାଦ୍ଧ ଦିଅନ୍ତୁ ଯେଉଁମାନେ, ନହେଲେ ଆପଣ ଆଜି ପ୍ରତିଦିନ ଟିକେ ଗଙ୍ଗାଜଳ, ଗୁଡ଼, ତା ଦେହରେ ଟିକେ ଘିଅ ପକାଇଦେବେ, କଳା ରାଶି ପକାଇବେ, ଅରୁଆ ଚାଉଳ ପକାଇବେ। ପୂଜା ସରିଲା ପରେ ଏକ ପାତ୍ରରେ ରଖିକି ଦକ୍ଷିଣକୁ ମୁଖ କରିକି ଓଁ ପିତୃଦେବ ସମର୍ପୟାମି, ନହେଲେ ଓଁ ପିତୃଦେବ ବସଠ କହିକି ସେ ଜଳକୁ ଦକ୍ଷିଣ ଦିଗକୁ ଢାଳନ୍ତୁ, ପିତୃଲୋକଙ୍କୁ ନମସ୍କାର କରନ୍ତୁ। 11 ସେପ୍ଟେମ୍ବର ସଣ୍ଡେ, ଆଜିଠାରୁ ଅପରପକ୍ଷ ବା ପିତୃପକ୍ଷ ଆରମ୍ଭ ହେଉଛି। ଆଜି ପିତୃପକ୍ଷର ପ୍ରତିପଦା। ଆଜିର ସୂର୍ଯ୍ୟ ଉଦୟ ସମୟ 5:33, ସୂର୍ଯ୍ୟାସ୍ତ 5:52। ଆଜିର ଶୁଭ ସମୟ 5:36ରୁ 9:41, 1:14ରୁ 1:45, ସନ୍ଧ୍ୟା 6:36ରୁ 8:58। ଆଜିର ରାହୁକାଳ 4:18ରୁ 5:50, ବାରବେଳା 10:11ରୁ 11:43, କାଳବେଳା 11:43ରୁ 1:14। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆଜି ରାତ୍ର 11:29ରେ ନେପଚୁନ୍ ବକ୍ର ଭାବରେ ମୀନରୁ କୁମ୍ଭକୁ ଆସିବେ। ନେପଚୁନ୍ ହେଉଛନ୍ତି ଯିଏକି ବରୁଣ, ମୀନ ରାଶିର ଅଧିପତି ମଧ୍ୟ କୁହାଯାଇଥାଏ। ଆଉ ବରୁଣ ବ୍ୟାକ୍ କରୁଛନ୍ତି, କୁମ୍ଭକୁ ମଧ୍ୟ ଆସୁଛନ୍ତି। ଏବେ ବହୁତ ଲୋକ ପାଣି ପାଖକୁ ଯିବାକୁ ଚାହିଁବେ, ଆଉ ପାଣି ସମସ୍ତେ ଚାହିଁବେ ଯେ କିଛି ଇମୋସନାଲ ଆଟାଚ୍ ମଧ୍ୟ ହେବେ, ଇମାଜିନି ପାୱାର ବହୁତ ବଢ଼ିଯିବ ସମସ୍ତଙ୍କର ଟିକେ। ମୀନ କୁମ୍ଭ ଘର ହେଉଛି ବି, କୁମ୍ଭ ବି ଗୋଟେ ଜଳ, କୁମ୍ଭରେ ଜଳ ଥାଏ, ସେ ଘରକୁ ବରୁଣ ଦେବତା ଆସୁଛନ୍ତି। ତେଣୁ କିଛି ନିର୍ଦ୍ଦିଷ୍ଟ ଜଳଟା କୁମ୍ଭରେ, ବରୁଣ ଦେବତା ଯେତେବେଳେ ମୀନରେ ଥିଲେ, ମୀନ ହେଉଛି ଏକ ଓସେନ୍ ବା ସମୁଦ୍ର, ସମୁଦ୍ରର ଏକଦମ ବିସ୍ତୃତ, ବହୁତ ବ୍ୟାପିଥାଏ। ତେଣୁ ବହୁତ ବଡ଼ ଫୋର୍ସ ସହିତ କନେକ୍ଟ ସବୁବେଳେ ଥିଲେ। ଏବେ କୁମ୍ଭକୁ ଆସୁଛନ୍ତି, କୁମ୍ଭରେ ବି ଜଳ ଥାଏ। ତେଣୁ ସ୍ପେସିଫିକ୍ ଏବେ ମାଇଣ୍ଡରେ ଆସିବ, ମାନେ ଏତିକି ଟାସ୍କ ଏତିକି ଟୁ the ପଏଣ୍ଟରେ କରନ୍ତୁ। ଲୋକମାନେ ଏବେ ନିଜ ଉପରେ ଫୋକସ୍ କରିବେ ଆଉ ନିଜର ଯେତିକି ବାଉଣ୍ଡ୍ରି ଭିତରେ କାମ କରିବେ, ଯଦି କଲେ ଠିକ୍ ହେବ। ଆକୁ ବି ସଜାଡ଼ିବାକୁ ଅଛି। ଆପଣ ବିନ୍ଦୁ ଆଉ ସିନ୍ଧୁ ଦୁଇଟାର ବି ଲାଇଫରେ କିଛି କରିବାକୁ ଥାଏ। ସେଥିପାଇଁ କି ଏବେ ଏଇକ୍ଷଣି ଆପଣଙ୍କୁ ଯେଉଁ ଟାସ୍କ ଅଛି, ଯେଉଁଗୁଡ଼ାକ ସବୁ ପେଣ୍ଡିଂ କାମ ଅଛି, ଯେତିକ ଆପଣଙ୍କୁ ଲିମିଟ୍ ଦିଆହେଇଛି ସେଗୁଡ଼ାକ ସଜାଡ଼ି ଦିଅନ୍ତୁ। ଲିମିଟ୍ ଭିତରେ ଏବେ କରି କାମ ସବୁ କରିବାକୁ ପଡ଼ିବ। କିଛି ସ୍ପେଶାଲ ଜିନିଷରେ ଲୋକମାନେ ବିଜି ରହିବେ ଏବେ। ଆଜିର ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି କେଉଁ ନେଚର୍ ଯୋଗୁଁ ରିଲେସନ୍କୁ ଲସ୍ କରିବାକୁ ପଡ଼ିଥାଏ। ଅତି ଭଲ ରିଲେସନ୍ ଆପଣଙ୍କଠାରୁ ଦୂରେଇ ଯାଆନ୍ତି କେଉଁ ନେଚର୍ ଯୋଗୁଁ। ମେଷ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ ଯିବେ। ଆଜି କେଉଁଠି କିଛି ସାମାନ ଛାଡ଼ି ଦେଇକି ଆସିପାରନ୍ତି। ବାହାରକୁ ଯିବାକୁ ଆଜି ଇଚ୍ଛା କରିବେ ମଧ୍ୟ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆଜି କିଛି ଲସ୍ ହେଇପାରେ। କୌଣସି ସାମାନ ଆଜି ଆପଣ ହଜି ଯାଇପାରେ କିମ୍ବା ଆଜି କିଣାକିଣି କରିବେ, ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଯିବ। ମେଷ ରାଶିର ବ୍ୟକ୍ତିମାନେ ଅତି ଜିଦିଖୋର ଗୁଣ ଯୋଗୁଁ ଆଉ ନିଜ ଉପରେ ଗୁରୁତ୍ୱ ଦିଅନ୍ତି, ଅଲଗାକୁ ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, ନିଜ କଥା ଆଗ ଚିନ୍ତା କରନ୍ତି। ଏଥିପାଇଁ କି ରିଲେସନ୍ ଲସ୍ କରିଥାନ୍ତି। ବୃଷ ରାଶି, ଆପଣଙ୍କର ପାଇଁ ଆଜି ବହୁତ କାମକୁ ନେଇକି କିଛି ଷ୍ଟେପ୍ ନେବେ, କିଛି ପ୍ରଫିଟ୍ ବି ମିଳିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବୃଷ ରାଶି ବହୁତ ଏକ୍ସପେକ୍ଟ କରନ୍ତି, ଯେତିକି ଲିମିଟର ବାହାରକୁ ବେଳେବେଳେ ବହୁତ ଭାୟୋଲେଣ୍ଟ ବି ହେଇଯାଆନ୍ତି, ଯାହାଦ୍ୱାରା କି ରିଲେସନ୍ ଲସ୍ ହେଇଥାଏ। ମିଥୁନ ରାଶି, ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ କରିବେ, ରେଷ୍ଟ ବି ନାହିଁ। କୌଣସି ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ମିଥୁନ ରାଶି ଅତି ଚାଲାକ ଯୋଗୁଁ ଆପଣଙ୍କର ରିଲେସନ୍ ଲସ୍ ହେଇଥାଏ। ତାପରେ ଆପଣ ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ବହୁତ ଚାଲାକରେ ନିଜ କାମକୁ କରେଇ ନିଅନ୍ତି। ମିଥୁନ ରାଶି, ଆପଣ ଯେତେବେଳେ ଲସ୍ କରିସାରନ୍ତି ସେତେବେଳେ ବୁଦ୍ଧି ଆସେ, ଆଉ ଆଗରୁ ଅବହେଳା କରିଥାନ୍ତି ରିଲେସନ୍କୁ, ସବୁ କାମ ନିଜ କଣ୍ଟ୍ରୋଲ କରିବାକୁ ଚାହାନ୍ତି, କଦର କରନ୍ତି ନାହିଁ, କିନ୍ତୁ ଲସ୍ ହେଲା ପରେ ବୁଝିପାରନ୍ତି। ଏଣୁ ଯେଉଁ ରିଲେସନରେ ଅଛନ୍ତି କଦର କରନ୍ତୁ ତାକୁ, ଅତି ଚାଲାକ କରନ୍ତୁନି, ସେ ଚାଲାକ ଡେରିରେ ଜଣାପଡ଼ିବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ, ବହୁତ ଭଲ ଅଛି ଦିନ। ଆପଣ ପୂଜା ପାଠ କରିବେ, ଖାଇବା ପିଇବା କାମ କରିବେ, ଆଉ କିଛି ଉଚ୍ଚ ଚିନ୍ତାଧାରା କରିବେ, ଯାତ୍ରାରୁ ମଧ୍ୟ ଲାଭ ମିଳିବ। ଆଜି ବି ସଣ୍ଡେକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ, ବହୁତ ବଢ଼ିଆ ଦିନ ଅଛି। କର୍କଟ ରାଶି ବହୁତ ପଜେସିଭ୍ ଥାନ୍ତି, ସବୁଗୁଡ଼ାକ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହାନ୍ତି, ବୁଝିକି ଅବୁଝା ଥାନ୍ତି। ଆପଣ କୌଣସି କଥାକୁ ବାରମ୍ବାର କହିକି ନିଜ ଅନୁସାରେ ସବୁ କଣ୍ଟ୍ରୋଲ ରଖିବାକୁ ଚାହାନ୍ତି, ଯାହାଦ୍ୱାରା କି ରିଲେସନରେ ଆପଣ ଲସ୍ ହୁଅନ୍ତି। ସିଂହ ରାଶି, ଆପଣଙ୍କର ପାଇଁ ଆଜି କିଛି ପରିବର୍ତ୍ତନ ହେବ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କଥାକୁ ଆଜି ଜାଣିବେ, କିଛି ଆଜି ଟେନସନରେ ରହିବେ, ହେଲେ ବି ଯାହା ହୁଏ ଭଲ ପାଇଁ ହୁଏ, ରିଲାକ୍ସ ରୁହନ୍ତୁ। ଆଜି ସଣ୍ଡେ ଅଛି, ଆପଣ ସଣ୍ଡେର କିଛି କଥା ଆଜି ଜାଣିବେ। ଆଜି କୌଣସି କଥାକୁ ଅଧିକ ଏକଦମ ଫୋକସ୍ କରନ୍ତୁ ନାହିଁ, ତାହେଲେ କିଛି ଚେଞ୍ଜ ହେବ, ନହେଲେ ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ସିଂହ ରାଶି ନମ୍ରତା ନ ଦେଖେଇବା, ଆରୋଗେଣ୍ଟ ହେବା ବା ନିଜେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ଅଲଗା ମାନେ ତୁଚ୍ଛ, ଏଇଭଳି ମେଣ୍ଟାଲିଟି ଯୋଗୁଁ ରିଲେସନ୍ ଲସ୍ ହେଇଥାଏ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି ଡିଲ୍ ହେଇପାରେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା, ଟ୍ରାଭେଲ୍, ଏସବୁ ମନର କିଛି କଥା ଆଜି ପୂରଣ ହେବ। ଆଜି ରିଲେସନ୍ ବହୁତ ଭଲ ରହିବ, ସୁନ୍ଦର ସଣ୍ଡେ ଅଛି, ଖୁସି ରହିବେ। କନ୍ୟା ରାଶି କଥାବାର୍ତ୍ତା ଅତିରିକ୍ତ କଟୁଥାଏ, ଚିଡ଼ି ଯାଆନ୍ତି, ସବୁ କଥାରେ ଆପଣ ମୁଣ୍ଡ ପୁରାନ୍ତି ରିଲେସନରେ, ଯାହା ଯୋଗୁଁ ଲସ୍ ହେଇଥାଏ। ତୁଳା ରାଶି, ଆପଣ ଆଜି ବହୁତ ବିଜି ରହିବେ, ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ କାମକୁ କରିବାକୁ ପଡ଼ିବ, ହେଲ୍ଥ କିଛି ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆଜି ଶତ୍ରୁତା ଭଳି ବ୍ୟବହାର କରିପାରନ୍ତି, ସେଥିପାଇଁ କି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି ଯୁକ୍ତିତର୍କ ହେଇଥାଏ, ତା ସହିତ ଆପଣ କୌଣସି କଥାକୁ ଓଷ୍ଟ ପର୍ଯ୍ୟନ୍ତ ଟଲରେଟ୍ କରିବେ, ତାପରେ ଏକାଥରେ ପ୍ରୋଟେକ୍ଟ କରିବେ, ଏଇ ଯୋଗୁଁ ରିଲେସନ୍ ଲସ୍ ହେଇଥାଏ। ବିଛା ରାଶି, ଆପଣ ଆଜି ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ କରିବେ, ମନ ପସନ୍ଦର ଖାଦ୍ୟ ମିଳିବ, ମନ ପସନ୍ଦର ଟାଇମ୍ ମିଳିବ, ଆଜି ଖୁସି ବି ରହିବେ, ଫ୍ୟାମିଲି ଲାଇଫ୍ ବି ଭଲ ଅଛି, ସୁନ୍ଦର ସୁପର ସଣ୍ଡେ ଆଜି ଆପଣଙ୍କ ପାଇଁ ଅଛି। ଆପଣ ରିଲେସନରେ ଡୋମିନେଟିଂ ନେଚର୍ ଥାଏ, ଜିଦି ଥାଏ, ଆଉ ସମର୍ପଣ ଭାବ କମ୍ ଥାଏ, ପ୍ରୋଟେକ୍ଟ କରନ୍ତି, ଏଇଟା ତ ଆପଣଙ୍କର ବହୁତ ଭଲ ଗୁଣ। କିନ୍ତୁ ନେଗେଟିଭ୍ ଗୁଣର ଯେହେତୁ ମୁଁ କହୁଛି, ଆପଣ ବହୁତ ବୋଲ୍ଡ ଷ୍ଟ୍ରଙ୍ଗ ଥାଆନ୍ତି, ଜିଦି ବି ଥାଏ, ଯାହା ଯୋଗୁଁ ଆପଣଙ୍କ ରିଲେସନ୍ ଲସ୍ ହେଇଥାଏ। ଧନୁରାଶି, ଆପଣ ଘର, ପରିବାର, ଖାଇବା ପିଇବା, ଆପଣଙ୍କର ପର୍ସନାଲ ୟୁଜ୍ କରୁଥିବା ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି, ଏସବୁକୁ ନେଇକି ଆଜି ବ୍ୟସ୍ତ ରହିବେ। କିଛି ନିର୍ଦ୍ଦିଷ୍ଟ କାମରେ ଆଜି ବହୁତ ବିଜି ରହିବେ। ଧନୁରାଶି, ଆପଣଙ୍କର ଯାହା ଦେଖାଗଲା ଫଟକିନା କହିଦେବେ। ଇମୋସନ୍ ଲେସ୍ ଥାନ୍ତି। ସବୁ କାମର ଏକଦମ ଡେପ୍ଥରେ ଆପଣ ନିଜର ଫାଇଦା ଦେଖନ୍ତି ଆଉ କଥାବାର୍ତ୍ତା ଶୈଳୀକୁ ନେଇକି ରିଲେସନ୍ ଖରାପ ହେଇଯାଇଥାଏ ଆଉ ରିଲେସନ୍ ଲସ୍ ବି ହୁଏ। ମକର ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ ଆଜି କରିବେ, ମେହନତ କରିବେ। ଆପଣ ଆଜି କିଛି ଚେଞ୍ଜ ହେବ। ଫାଇନାନ୍ସ ଦିଗ ଭଲ ଅଛି। ଷ୍ଟିଲ୍ ଫ୍ୟାମିଲି ଲାଇଫ୍ ଆଜି ଭଲ ଅଛି। ସଣ୍ଡେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ମକର ରାଶି, ଆପଣ ଏତେ ୱାର୍କହୋଲିକ୍ ହେଇଯାଆନ୍ତି, ନିଜ କାମ ଛଡ଼ା ଆଉ କିଛି ଦେଖାଯାଏ ନା। ତା ସହିତ ମାଆଙ୍କ ସହିତ, ମାଆଙ୍କୁ ନେଇକି ଏକଦମ ପଜେସିଭ୍ ଥାନ୍ତି ଆଉ ଅଲଗା ରିଲେସନ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁ ରିଲେସନ୍ ଇମ୍ପୋର୍ଟାଣ୍ଟ ତାକୁ ସେଇଭଳି ଭାବରେ ରଖନ୍ତୁ। ଗୋଟିଏକୁ ଇମ୍ପୋର୍ଟାଣ୍ଟ ଦେବେ, ଆଉ ଗୋଟେ ରିଲେସନ୍କୁ ଦେବେ ନାହିଁ। ଏଣୁ ଯଦି ବି ରିଲେସନ୍ ରଖୁଛନ୍ତି, ସେମିତି ଇମ୍ପୋର୍ଟାନ୍ସ ଦିଅନ୍ତୁ, ନଚେତ୍ ରିଲେସନ୍ ଆପଣଙ୍କର ଲସ୍ ହେଇଯିବ। କୁମ୍ଭ ରାଶି, ଆପଣ ଆଜି ଖାଇବା ପିଇବା, କଥାବାର୍ତ୍ତା ଏସବୁକୁ ନେଇକି ଟିକେ କଷ୍ଟ ପାଇବେ। ଫ୍ୟାମିଲି ଲାଇଫ୍ରେ ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ହିସାବ ନିକାଶ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣ ଅତି ଜ୍ଞାନୀ, ବୁଦ୍ଧିମାନ ଦେଖାନ୍ତି। ନିଜ କଥାକୁ ପ୍ରୁଫ୍ କରିବା ପାଇଁକି ସବୁବେଳେ ଥାଆନ୍ତି ଆଉ ଯାହାଦ୍ୱାରା କି ଟାଇମ୍ ବିର ଠିକ୍ ବି ରଖନ୍ତି ନାହିଁ ବେଳେବେଳେ, ଯାହାଦ୍ୱାରା କି ଆପଣ ଡୋମିନେଟିଂ ନେଚର୍ ଟିକେ ଥାଏ, କିନ୍ତୁ ଆପଣ ନିଜକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ମିନ୍ସ ଆପଣ ସବୁ ଜାଣିଛନ୍ତି ନଲେଜ ହିସାବରେ, ସେଥିପାଇଁ କି ରିଲେସନ୍ ଆପଣଙ୍କର ଲସ୍ ହୁଏ। ମୀନ ରାଶି, ଆଜି ଖୁସି ରହିବେ। କାମ ଭଲରେ ହେବ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ସଲ୍ଭ ହେବ। ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ ବହୁତ ଇମୋସନାଲ୍ ଥାଆନ୍ତି ମୀନ ରାଶି। ତା ସହିତ ମିଛ ବି କହିଥାନ୍ତି ବେଳେବେଳେ, ମ୍ୟାକ୍ସିମମ୍ ବି, ବେଳେବେଳେ ନୁହଁ, ବହୁତ ଅଛନ୍ତି ବି କହିଦିଅନ୍ତି। ସେଇଟା ତାଙ୍କୁ ଦେଖାଯାଏ, ସେଇଟା ଜଣାଯାଏ ଯେ ଏଇଟା ହିଁ ଠିକ୍। ସେଇଟାକୁ ସେ ପ୍ରୁଭ୍ କରିଦିଅନ୍ତି, ଭୁଲକୁ ପ୍ରୁଭ୍ କରିବାକୁ ଚାହାନ୍ତି। ଆଉ ବହୁତ ଇମୋସନ୍ ଯୋଗୁଁ ଆପଣଙ୍କର ଇମୋସନ୍ ଥାଏ ଆଉ ଏସ୍କେପ୍ କରିବାକୁ ଚାହାନ୍ତି, ଫ୍ରଣ୍ଟ କରିବାକୁ ଚାହାନ୍ତି ନା ଠିକ୍ ବେଳରେ। ଷ୍ଟାର୍ଟିଂରୁ ଆପଣ କୌଣସି ରିଲେସନରେ ବହୁତ ବହୁତ ଗିଫ୍ଟ ଦେବେ ଆଉ ବହୁତ ଭଲ ରଖିବେ ରିଲେସନ୍, ବହୁତ ଯେଉଁ ଲେବୁଲର ରଖନ୍ତି, ସେଇଟାକୁ କଣ୍ଟିନ୍ୟୁ କରନ୍ତିନି। ତାପରେ ପୁରା ଚେଞ୍ଜ ହେଇଯାଆନ୍ତି, ଯେଉଁଟାକି ରିଲେସନରେ ଆପଣଙ୍କର ସେଥିପାଇଁ କି ଲସ୍ ହୁଏ। ଆଜି ରବିବାର ଅଛି। ରବିବାରରେ ଆଉ ପିତୃପକ୍ଷ ବି ଅଛି। ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ ଆଉ କିଛି ଗୁଡ଼ ଜଳରେ ରଖିକି ସୂର୍ଯ୍ୟନାରାୟଣଙ୍କୁ ଦିଅନ୍ତୁ ଆଉ କିଛି ଗୁଡ଼ ଜଳ ପିତୃଲୋକଙ୍କୁ ଦିଅନ୍ତୁ। ତା ସହିତ ପିତୃସ୍ତୋତ୍ର ଆଜି ପାଠ କରନ୍ତୁ। ପ୍ରତିଦିନ ବି ପାଠ କରିବେ, ଆଜି କିନ୍ତୁ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଆପଣଙ୍କର ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।